ଆସନ୍ତା ଫେବୃଆରୀ ୧୬ ତାରିଖରୁ ଐତିହାସିକ ଖଣ୍ଡଗିରି କୁମ୍ଭମେଳା। ୨୪ ତାରିଖ ଯାଏଁ ଚାଲିବ କୁମ୍ଭମେଳା। ଶୃଙ୍ଖଳିତ ଓ ସୁରକ୍ଷିତ ମେଳାକୁ ନେଇ ବିଏମସି ପକ୍ଷରୁ ବସିଥିଲା ପ୍ରସ୍ତୁତି ବୈଠକ। ମୌଳିକ ସୁବିଧା ସୁଯୋଗ ସହିତ ସଠିକ୍ ମେଳା ପରିଚାଳନା ପାଇଁ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇଛି। ଚଳିତ ବର୍ଷ କିଭଳି ସୁରୁଖୁରୁରେ ମେଳା ହୋଇପାରିବ, ସେ ନେଇ ବିଭିନ୍ନ ଦିଗରେ ଆଲୋଚନା ହୋଇଥିବା ବେଳେ ପୂର୍ବବର୍ଷ ଅପେକ୍ଷା ଏଥର ଆହୁରି ସୁନ୍ଦର କରିବାକୁ ଯୋଜନା କରାଯାଉଥିବା କହିଛନ୍ତି ବିଏମସି କମିଶନର। ତେବେ ସାଧୁ ସନ୍ଥମାନଙ୍କର ମୌଳିକ ଆବଶ୍ୟକତାକୁ ନେଇ ଅସ୍ଥାୟୀ ସ୍ନାନାଗାର, ଅସ୍ଥାୟୀ ଶୌଚାଳୟ, ପାନୀୟ ଜଳ, ବିଦ୍ୟୁତ ସଂଯୋଗ, ସୂଚନା କେନ୍ଦ୍ର, ଆମ୍ବୁଲାନ୍ସ ସେବା, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛି ବିଏମସି। ଏଥିସହିତ ପାର୍କିଂ ବ୍ୟବସ୍ଥା, ମୀନାବଜାର, ମେଳାକୁ କିଭଳି ନୂଆ ବ୍ୟବସାୟୀମାନେ ଅଧିକ ଆସି ସାମିଲ ହେବେ, ସେ ନେଇ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ସମ୍ପୂର୍ଣ୍ଣ ମେଳା ପରିଚାଳନାକୁ ନେଇ ଏକ ସ୍ୱତନ୍ତ୍ର କମିଟି ବୈଠକ କରାଯିବ ବୋଲି କହିଛନ୍ତି ମେୟର। ଏଥିସହିତ ଏ ପ୍ରସ୍ତୁତି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ମେଳା କମିଟିର ସଦସ୍ୟ ଓ ସ୍ଥାନୀୟ କର୍ପୋରେଟରମାନେ ସାମିଲ ଥିଲେ। ଖଣ୍ଡଗିରି ମେଳା ପଡ଼ିଆରେ ଯେଉଁମାନେ ଜବରଦଖଲ କରି ରହିଛନ୍ତି, ସେମାନଙ୍କ ବିରୋଧରେ ଆକ୍ସନ ନିଆଯାଉଛି। ଯଦି କେଉଁଠି ତ୍ରୁଟି ପରିଲକ୍ଷିତ ହେଉଛି, ବିଏମସିକୁ ଜଣାନ୍ତୁ ବୋଲି ଅନୁରୋଧ କରିଛି ବିଏମସି। ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସମାନ ମାପରେ ଷ୍ଟଲ ରହିବ। ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ବର୍ଜନ ପାଇଁ ପଦକ୍ଷେପ ନିଆଯିବ।
ଏଥର ମଧ୍ୟ ମେଳାକୁ ଗୋଟେ ହାସଲ ଫ୍ରି ମେଳା କରିବା ଏବଂ ଯେଉଁ ସାଧୁସନ୍ଥମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ, ତା ସହିତ ଯାତ୍ରା ଦେଖିବା ପାଇଁ ଯେଉଁ ଲୋକମାନେ ଆସନ୍ତି, ସମସ୍ତେ କିଭଳି ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ସେମାନେ ଠାକୁର ଦେଖିବା ସହିତ, ଦର୍ଶନ କରିବା ସହିତ କିଭଳି ଭାବରେ ମେଳା ଦେଖିକି ଯିବେ, ସେଥିପାଇଁ ବ୍ୟବସ୍ଥା ଯାହା ଯାହା କରୁଥିଲୁ ସେ ନିଶ୍ଚିତ ଏଥର କରାଯିବ। ଆଉ ତା ସହିତ ଲାଇଟିଂ, ଇନଫର୍ମେସନ୍ ସେଣ୍ଟର ମଧ୍ୟ ରହିବ, ଯେଉଁଥିରେ କି 24 ଘଣ୍ଟା ଆମର ଅଫିସର ଏବଂ କର୍ମଚାରୀ ରହିବେ, ଯିଏକି ଆଟେଣ୍ଡ କରିବେ କାହାର କ'ଣ ପ୍ରୋବ୍ଲେମ୍ ହେଇଛି। ଆମ୍ବୁଲାନ୍ସ ମଧ୍ୟ ରହିବ, ଫାୟାର ସେଫ୍ଟି ମେଜର୍ସ ମଧ୍ୟ ରହିବ। ତା ସହିତ ଫାୟାର ରିପ୍ରେଜେଣ୍ଟେଟିଭ୍, ପୋଲିସର ରିପ୍ରେଜେଣ୍ଟେଟିଭ୍, ସେମାନେ ସମସ୍ତେ ରହିବେ।
ଇଏ ମାଘ ମେଳା ହେଉଛି ଅନନ୍ତ କେଶରୀଙ୍କ ମେଳା। ଅନନ୍ତ କେଶରୀ ଗଲେ ମେଳା ହେବ ଜାଗମରାରୁ। ଆଉ ରାଣୀ ଗୁମ୍ଫା, ଗୁପ୍ତଗଙ୍ଗା, ଆକାଶଗଙ୍ଗା, ସେଠି ସଦାବେଳ ପାଇଁ ଲାଇଟ୍ ଲାଗୁ ଲାଗି, ଯେମିତି ବୈଷ୍ଣବ ଦେବରେ ଲାଇଟ୍ ଲାଗି ନାମ ସଂକୀର୍ତ୍ତନ ହେଉଛି, ସେଠି ସେମିତି ହଉ। ଯାହା ହଉ, ଆମର କମିଶନର ସାର୍ କହିଲେ ତ ସେ ବାଟ ଖୋଲିବେ ଆଉ ଠାକୁରଙ୍କୁ ପଇସା ଦେବେ ଆଉ ମିଟିଂ ହେଇକି ଯେଉଁ 5 ଲକ୍ଷ ଟଙ୍କା ତାକୁ ଦେବେ ବୋଲି ପ୍ରସ୍ତାବ ଦେଲେ।